ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକଠାରେ ସ୍ଥାନୀୟ ପ୍ରଶାସନିକ କାର୍ଯ୍ୟାଳୟରେ ବର୍ତ୍ତମାନ ଓମିକ୍ରନ୍ର ତୃତୀୟ ଲହରକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୀମିତ କର୍ମଚାରୀମାନଙ୍କୁ ନେଇ ଉକ୍ତ ପବିତ୍ର ଦିବସ ପାଳନ କରାଗଲା। ଧରାକୋଟଠାରେ ସମସ୍ତ ସରକାରୀ ସ୍ତରରେ ସୀମିତ କର୍ମଚାରୀଙ୍କୁ ନେଇ ଏହି ପବିତ୍ର ଦିବସ ପାଳନ କରାଯାଇଛି। ସ୍ଥାନୀୟ ବ୍ଲକ, ତହସିଲ, ପଞ୍ଚାୟତ, କୃଷି ବିଭାଗ, ବିଓ ଅଫିସ, ବଡ଼ଦାଣ୍ଡ, ପ୍ରାଣୀ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଷ୍ଟେଟ୍ ବ୍ୟାଙ୍କ ଓ ପ୍ରତି ବିଦ୍ୟାଳୟ ଭଳି ସମସ୍ତ ସରକାରୀ ଅଫିସମାନଙ୍କରେ ଏହି ପବିତ୍ର ଦିବସ ପାଳିତ ହୋଇଯାଇଛି। ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।